ସପ୍ତାହେ ଭିତରେ ଭାଇରାଲ ହେଇକି ମନିଟାଇଜ୍ ବି ହେଇଗଲା ସପ୍ତାହେ ଭିତରେ। ବିଶ୍ୱାସ କରିବେନି, ମୋର ଗୋଟେ ମାସରେ ଆସିଥିଲା 35,000 ଟଙ୍କା। ତାପରେ ଆଉ ଗୋଟେ ଚ୍ୟାନେଲ୍ ମୋର ଏବେ ରିସେଣ୍ଟଲି ମନିଟାଇଜ୍ ହେଇଛି 2022ରେ। ଥିଲା, ମୁଁ ଫାଷ୍ଟ ଯେତେବେଳେ ଇଣ୍ଟ୍ରୋ ଦିଏ, "ନମସ୍କାର ଦର୍ଶକ ବନ୍ଧୁ" କହେ, ସବୁବେଳେ କୁହନ୍ତି କି "ନମସ୍କାର ଦର୍ଶକ ବନ୍ଧୁ ଆସିଲେ", ଏମିତି କି ମାନେ ବହୁତ ଥଟ୍ଟା ମଜା କରୁଥିଲେ ସେତେବେଳେ। ସ୍ପନ୍ସରସିପ୍ରୁ ମୁଁ ଏ ପର୍ଯ୍ୟନ୍ତ 20-22 ହଜାର ଟଙ୍କା ଇନକମ୍ କରିଛି। ମୋର ଗାଡ଼ି ୟୁଟ୍ୟୁବ୍ ଟଙ୍କାରୁ କରିଛି। ବର୍ତ୍ତମାନ ଗୋଟେ ଛୋଟ ସେଟଅପ୍ଟେ କରିଛି, ସେଟା ବି ୟୁଟ୍ୟୁବ୍ ଟଙ୍କାରୁ।
ନମସ୍କାର, ଜୟ ଜଗନ୍ନାଥ। ଏଇଟା ମୋର ଫାଷ୍ଟ ପଡ଼କାଷ୍ଟ। ଆଉ ଏଇ ଯେଉଁ ପଡ଼କାଷ୍ଟଟା ମୁଁ କରିବା ପାଇଁ ଯାଉଛି ସାଇନିଂ ସୂର୍ଯ୍ୟା ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ, ଯାହାକି ମୋର ଘନିଷ୍ଠ ବନ୍ଧୁ ଆଉ ସେ ମୋତେ ବହୁତ ସମୟରେ ସାହାଯ୍ୟ ବି କରିଛନ୍ତି। ଆଜି ପର୍ଯ୍ୟନ୍ତ ସେ ଯେତିକି ବି ସାହାଯ୍ୟ କରିଛନ୍ତି, ମୁଁ କେବେ ବି ଭୁଲି ପାରିବିନି। ମୁଁ ଷ୍ଟାର୍ଟିଂରୁ ନେଇକି ତାଙ୍କ ସହିତ ଯେବେ ଦେଖା ହେଲା, ସେବେଠୁ ସେ ମୋତେ ସାହାଯ୍ୟ କରି ଆସିଛନ୍ତି ଆଜି ପର୍ଯ୍ୟନ୍ତ। ତ ସେଥିପାଇଁ ମୋ ଚ୍ୟାନେଲରେ ପ୍ରଥମ ପଡ଼କାଷ୍ଟ ତାଙ୍କର ହିଁ ହେବ। ତ ତାଙ୍କ ନାଁ ସୂର୍ୟା, ହେଉଛି ସୂର୍ୟା ଜିକେ ୱାର୍ଲଡ, ଗୋଟେ ହେଉଛି ସାଇନିଂ ସୂର୍ୟା, ଆଉ ଗୋଟେ ହେଉଛି ସୂର୍ୟା ବ୍ରେକିଂ ନ୍ୟୁଜ୍। ତିନିଟା ଚ୍ୟାନେଲ୍ ଅଲରେଡ଼ି ସେ ମନିଟାଇଜ୍ କରିସାରିଛନ୍ତି। ତାପରେ ଅଲଗା ଦୁଇଟା ଚ୍ୟାନେଲ୍ ଅଛି, ସୂର୍ୟା ଜବ୍ ସେଣ୍ଟର ଗୋଟେ ଅଛି, ସେଟା ମନିଟାଇଜ୍ ହେଇନି। ତା ସହିତ ଆଉ ଗୋଟେ ବି ଚ୍ୟାନେଲ୍ ଅଛି, ମାନେ ଟୋଟାଲ୍ ପାଞ୍ଚଟା ଚ୍ୟାନେଲ୍ ତାଙ୍କର ଅଛି। ତ ସେ କେମିତି ପାଞ୍ଚଟା ଚ୍ୟାନେଲ୍ ଚଲାଉଛନ୍ତି, ତା ସହିତ ତାଙ୍କୁ କେତେ ଟାଇମ୍ ଲାଗିଲା ଗୋଟେ ଗୋଟେ ଚ୍ୟାନେଲ୍କୁ ମନିଟାଇଜ୍ କରିବା ପାଇଁ, ଆଉ ସେ କେତେ ପଇସା ଇନକମ୍ କରୁଛନ୍ତି ସେ ପାଞ୍ଚଟା ଚ୍ୟାନେଲ୍ରୁ, ଚାଲନ୍ତୁ ଆଜିର ଏ ଭିଡ଼ିଓରେ ଦେଖିବା। ତ ସ୍ୱାଗତ କରିବା ସାଇନିଂ ସୂର୍ୟାର ଓନର ସୂର୍ୟା ଭାଇଙ୍କୁ। ତ ସୂର୍ୟା ଭାଇ, ନମସ୍କାର।
ନମସ୍କାର।
ତ ଭାଇ, ଆପଣ ୟୁଟ୍ୟୁବକୁ ଯେଉଁ ଏବେ ଆସିଲେ, ଏବେ ତ ବହୁତ ଗ୍ରୋ କରିଛନ୍ତି ଆପଣ। ତାପରେ ଆପଣଙ୍କର ବହୁତ ସାରା ଭିଡ଼ିଓ ବି ଭାଇରାଲ୍ ହେଇଛି। କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ କି ଆପଣ ଛୋଟବେଳଠୁ କେମିତି କ'ଣ କରିଥିଲେ, ପ୍ରଥମେ କେଉଁ କାମ କରିଥିଲେ, ତାପରେ କେମିତି କ'ଣ ୟୁଟ୍ୟୁବକୁ ଆସିଲେ। ଟିକେ ଆପଣଙ୍କ ଛୋଟବେଳ ବିଷୟରେ କୁହନ୍ତୁ, ଆପଣଙ୍କ ଲାଇଫ୍ ବିଷୟରେ ଟିକେ କୁହନ୍ତୁ।
ଛୋଟବେଳ କଥା କହିଲେ, ମୁଁ ତ ପ୍ରଥମରୁ ଦଶମ ପୁରା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିକି ଆସିଛି। ଦଶମ ସରିଲା ପରେ ପଢ଼ାରେ ମୁଁ ଏତେ ଭଲ ନଥିଲା, ମାନେ ନର୍ମାଲ ଥିଲା, ମାନେ ଏତେ ଭଲ ପଢ଼ୁନଥିଲି କି କମ୍ ବି ପଢ଼ୁନଥିଲି, ମିଡ଼ିୟମ୍ ଥିଲା। ଦଶମ ସରିଲା ପରେ କ'ଣ କରିବି ଭାବିକି ITI କଲି ଇଲେକ୍ଟ୍ରିକାଲ ବ୍ରାଞ୍ଚରେ। ତାପରେ ଡିପ୍ଲୋମା କଲି ବି। ସେଇ ଡିପ୍ଲୋମା ଇଞ୍ଜିନିୟରିଂ ସରିଲା ପରେ ବାହାରେ ଯାଇକି ଜବ୍ 5-6 ବର୍ଷ କଲି। ଘରେ ଟିକେ ପ୍ରୋବ୍ଲେମ୍ ହେଲା, ମୁଁ ଘରୁ ପଳେଇ ଆସିଲି। ଆସିକିରି ପୁରୀରେ ଯାଇକି ଆମର ଇଲେକ୍ଟ୍ରିକ୍ କାମ, ୱାରିଂ କାମ, ତାକୁ ବର୍ତ୍ତମାନ କରୁଛି। ଆଉ ତାକୁ କରିବା ସହିତ ବି ମୁଁ ତାପରେ ୟୁଟ୍ୟୁବକୁ ଆସିଲି।
ଆଚ୍ଛା ଭାଇ, ୟୁଟ୍ୟୁବକୁ କେମିତି ଆସିଲେ? କେମିତି କ'ଣ ଜାଣିଲେ ୟୁଟ୍ୟୁବ ବିଷୟରେ ଆଉ ୟୁଟ୍ୟୁବକୁ କେମିତି ଆସିଲେ?
ଆକ୍ଚୁଆଲି କଟକରେ ମୁଁ ଜବ୍ କରୁଥିବା ସମୟରେ ମୁଁ କଟକରୁ ଘରକୁ ଫେରୁଥିଲି। ସେଇ ଟାଇମ୍ରେ ବସ୍ରେ ଗୋଟେ ସାଙ୍ଗଟେ ଭେଟ ହେଲା। ସିଏ ମୋତେ ୟୁଟ୍ୟୁବ୍ ବିଷୟରେ କହିଲା କି ୟୁଟ୍ୟୁବରେ ଏମିତି ଏମିତି ଇନକମ୍ ହେଉଛି। ସିଏ କହିବା ପରେ ମୁଁ ହଠାତ୍ ୟୁଟ୍ୟୁବ୍ ଯାଇ ସର୍ଚ୍ଚ କଲି। ସର୍ଚ୍ଚ କରିବା ପରେ ଦେଖିଲି, ନାଇଁ, ସତରେ ଇନକମ୍ ହେଉଛି। ତାପରେ ସେଇଦିନ ରାତିରେ ମୁଁ ନିଜେ ଗୋଟେ ଜିମେଲ୍ ID ଖୋଲି ମୋ ମୋବାଇଲରେ ୟୁଟ୍ୟୁବ୍ ଓପନ୍ କରିଦେଲି ଚ୍ୟାନେଲ୍।
ଆଚ୍ଛା ଭାଇ, ଏବେ ତମର ଟୋଟାଲ କେତେଟା ଚ୍ୟାନେଲ୍ ଅଛି ୟୁଟ୍ୟୁବରେ? ଆଉ ତା ଛଡ଼ା କେତେଟା ଚ୍ୟାନେଲ୍ ମନିଟାଇଜ୍ ଆଉ କେତେଟା ଚ୍ୟାନେଲ୍ ନ ମନିଟାଇଜ୍ ଅଛି, ଟିକେ କହିବେ?
ବର୍ତ୍ତମାନ ମୋର ପାଞ୍ଚଟା ଚ୍ୟାନେଲ୍ ଅଛି। ଆଉ ସେଥିରୁ ମନିଟାଇଜ୍ ହେଇଛି ତିନିଟା, ଆଉ ଦୁଇଟା ନନ୍ ମନିଟାଇଜ୍ ହେଇକି ଅଛି।
ଏବେ ତିନିଟା ଚ୍ୟାନେଲ୍ ତମର ମନିଟାଇଜ୍ ହେଇକି ଅଛି?
ହଁ, ବର୍ତ୍ତମାନ ତିନିଟା ଚ୍ୟାନେଲ୍ ମନିଟାଇଜ୍ ହେଇକି ଅଛି।
ତ ଭାଇ, ତମର ଯେଉଁ ପ୍ରଥମ ଚ୍ୟାନେଲ୍ ଥିଲା, ସିଏ ମନିଟାଇଜ୍ ହେବା ପାଇଁ ତମକୁ କେତେ ସମୟ ଲାଗିଥିଲା? ତା ଛଡ଼ା ଆଉ ଯେଉଁ ତିନିଟା ଚ୍ୟାନେଲ୍ କହିଲେ ଆପଣଙ୍କର ଯେଉଁ ମନିଟାଇଜ୍ ହେଇଛି, ତ ସେ ତିନିଟା ଚ୍ୟାନେଲ୍ ମନିଟାଇଜ୍ ହେବା ପାଇଁ କେତେ ଟାଇମ୍ ଲାଗିଥିଲା? ଆଉ ସେ ଚ୍ୟାନେଲ୍ ସବୁ କ'ଣ କ'ଣ ଥିଲା, ଟିକେ ତା ବିଷୟରେ କୁହନ୍ତୁ।
ଆକ୍ଚୁଆଲି ମୁଁ ପ୍ରଥମେ ଯେଉଁ ଚ୍ୟାନେଲଟା ଖୋଲିଥିଲି, ସେଟା ମୋର ଗୋଟେ ଷ୍ଟାଟସ୍ ଚ୍ୟାନେଲ୍ ଥିଲା, ହ୍ୱାଟ୍ସଅପ୍ ଷ୍ଟାଟସ୍। ତାପରେ ସେ ଚ୍ୟାନେଲଟା କ'ଣ ହେଲା ନା, କପିରାଇଟ୍ ଷ୍ଟ୍ରାଇକ୍ ଆସିକିରି ସେ ଚ୍ୟାନେଲଟା ମାନେ ୟୁଟ୍ୟୁବ୍ ଡିସେବୁଲ୍ କରିଦେଲା। ତାପରେ ମୁଁ ଖୋଲିଲି ଆମର ଗୋଟେ କ'ଣ ସୂର୍ୟା ଜିକେ ୱାର୍ଲଡ଼, 2019ରେ ଖୋଲିଲି। ସେଟା ମୋତେ ଲାଗିଥିଲା ମିନିମମ୍ 6 ମାସ ଲାଗିଥିଲା ମନିଟାଇଜ୍ ପାଇଁକା। 6 ମାସ ଭିତରେ ମୋର ମନିଟାଇଜ୍ ହେଇଗଲା। ତାପରେ ସେଥିରେ ପଇସା ଆସିବାରେ ଲାଗିଲା। କିନ୍ତୁ ତା ପରେ ପରେ ଯେଉଁ ଚ୍ୟାନେଲ୍ ଗୁଡ଼ାକ ଖୋଲା ହେଲା, ସେ ଚ୍ୟାନେଲଟା ଗୁଡ଼ା ମାନେ ମୋତେ ବହୁତ କମ୍ ଟାଇମ୍ରେ ଭାଇରାଲ୍ ହେଇଯାଇଥିଲା। ଆପଣ ଜାଣିଥିବେ କି ଗୋଟେ ଦଶମ ଶ୍ରେଣୀ ଚାଲିଥିଲା ଆମର ଯେଉଁ ଟ୍ରେଣ୍ଡିଂଟେ, ମାନେ ଦଶମ ଶ୍ରେଣୀରୁ ସେଥିରେ ରୋଷ୍ଟ କରିକିରି ଗୋଟେ ଚ୍ୟାନେଲ୍ ମୋର ଭାଇରାଲ୍ ହେଇଥିଲା, ସାଇନିଂ ସୂର୍ୟା 143। ମାନେ ସପ୍ତାହେ ଭିତରେ ଭାଇରାଲ୍ ହେଇକି ମନିଟାଇଜ୍ ବି ହେଇଗଲା ସପ୍ତାହେ ଭିତରେ ସେ ଚ୍ୟାନେଲଟା। ଆଉ ସେ ଚ୍ୟାନେଲରୁ ମୁଁ, ଆପଣ ବିଶ୍ୱାସ କରିବେନି, ମୋର ଗୋଟେ ମାସରେ ଆସିଥିଲା 35,000 ଟଙ୍କା। ଆଉ ତାପରେ ଆଉ ଗୋଟେ ଚ୍ୟାନେଲ୍ ମୋର ଏବେ ରିସେଣ୍ଟଲି ମନିଟାଇଜ୍ ହେଇଛି 2022ରେ, ସୂର୍ୟା ବ୍ରେକିଂ ନ୍ୟୁଜ୍। ସେଟା ବର୍ତ୍ତମାନ ମୋର 5000 ପ୍ଲସ୍ ସବସ୍କ୍ରାଇବର ଅଛନ୍ତି। ସେଟା ଏବେ ମନିଟାଇଜ୍, ପଇସା କିଛି ଆସିନି ଏପର୍ଯ୍ୟନ୍ତ ସେ ଚ୍ୟାନେଲରୁ, ଆସିବ ଆଉ।
ତ ଭାଇ, ଯେତେବେଳେ ତମେ ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲ, ତ ମୁଁ ବି ଯେମିତି ଫାଷ୍ଟ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, ମୁଁ ଦେଖିଛି ମୋ ସାଙ୍ଗମାନେ ମୋତେ ବହୁତ ମାନେ କମେଡ଼ି କରୁଥିଲେ, ମୋ ସହିତ କମେଣ୍ଟ ମାରୁଥିଲେ। ତ ତମର ସେମିତି ରିଆକ୍ସନ୍ କେମିତି ଥିଲା? କାହିଁକିନା ଯେତେବେଳେ ୟୁଟ୍ୟୁବ୍ କେହି ଜଣେ ଫାଷ୍ଟ ଟାଇମ୍ ଖୋଲେ, ତ ସାଙ୍ଗମାନେ ଚିଡ଼ାନ୍ତି, ମାନେ ଘର ପାଖରେ ଆଖପାଖରେ ଲୋକମାନେ ବି ଇଏ କରନ୍ତି କି, କାହିଁକିନା ସେମାନେ କିଛି ଜାଣିନଥାନ୍ତି ୟୁଟ୍ୟୁବ୍ ବିଷୟରେ। ତ ତମ ସହିତ କେମିତି କ'ଣ ଥିଲା ଆଉ ତମେ ସେଗୁଡ଼ା କେମିତି ସବୁ ଫେସ୍ କଲ, ଆମ ସବସ୍କ୍ରାଇବରକୁ ଟିକେ କୁହନ୍ତୁ।
ମୁଁ ଫାଷ୍ଟ ଚ୍ୟାନେଲ୍ ଖୋଲିଥିଲି, ସେତେବେଳେ ତ ମୋ ଆଖପାଖ ଏରିଆର ମୋ ଫ୍ରେଣ୍ଡ ସର୍କଲରେ କେହି ୟୁଟ୍ୟୁବରେ ଚ୍ୟାନେଲ୍ କ'ଣ ଜାଣିନଥିଲେ ପ୍ରାୟ, ଆଉ ୟୁଟ୍ୟୁବରୁ କେମିତି ଇନକମ୍ ହୁଏ ଏମିତି ବି ଏତେ କେହି ଜାଣିନଥିଲେ। କିନ୍ତୁ ଯେତେବେଳେ ମୁଁ ଫାଷ୍ଟ ଖୋଲିଲି ଆଉ ଭିଡ଼ିଓ ବନେଇଲି, ଆପଣମାନେ ସମସ୍ତେ ଜାଣିଥିବେ କି ଫାଷ୍ଟ ଫାଷ୍ଟ ଭିଡ଼ିଓ ବନେଇବା କେତେ କଷ୍ଟ, ଆଉ ଗୋଟେ କ୍ୟାମେରା ଆଗରେ ନିଜକୁ ପ୍ରେଜେଣ୍ଟେସନ୍ କରିବା କେତେ କଷ୍ଟ। ଯେତେବେଳେ ମୁଁ ବନେଇଲି, ମୋର ଠିକ୍ ସେ ମୋତେ ଭୟ ଲାଗୁଥାଏ ବେଳେବେଳେ, କିନ୍ତୁ ମୁଁ ସେଇଥିରେ ହିଁ ବନାଏ। କିନ୍ତୁ ତାକୁ ସାଙ୍ଗମାନେ ମୋର ଦେଖିକିରି ମୋତେ ଥଟ୍ଟା କରନ୍ତି। ଆଉ ମୋର ଗୋଟେ ଡାୟଲଗ୍ ଥିଲା, ମୁଁ ଫାଷ୍ଟ ଯେତେବେଳେ ଇଣ୍ଟ୍ରୋ ଦିଏ, "ନମସ୍କାର ଦର୍ଶକ ବନ୍ଧୁ" କହେ, ସେଇ ଜିନିଷଟାକୁ ନେଇ ମୋତେ ସମସ୍ତେ ଥଟ୍ଟା କରନ୍ତି। ମୁଁ ଯୁଆଡ଼େ ଯାଏ ମୋ ସାଙ୍ଗମାନଙ୍କ ପାଖକୁ, ମୋତେ ସବୁବେଳେ କୁହନ୍ତି କି "ନମସ୍କାର ଦର୍ଶକ ବନ୍ଧୁ ଆସିଲେ", ଏମିତି କି ମାନେ ବହୁତ ଥଟ୍ଟା ମୋତେ କରୁଥିଲେ ସେତେବେଳେ। କିନ୍ତୁ ଯେତେବେଳେ ମୋର ଆସ୍ତେ ଆସ୍ତେ ଧୀରେ ଧୀରେ ଇନକମ୍ ଆସିଲା କି ମନିଟାଇଜ୍ ଚ୍ୟାନେଲ୍ ଗୁଡ଼ାକ ହେଲା, ଆଉ ଯାହା ସମସ୍ତେ ଜାଣିଲେ କି ନାଇଁ ପଇସା ଆସୁଛି, ମାନେ ମନିଟାଇଜ୍ ହେଲା ପରେ ଚ୍ୟାନେଲରେ, ତାପରେ ସମସ୍ତେ ଆସ୍ତେ ଆସ୍ତେ ମୋତେ ଏତେ ଆଉ ଥଟ୍ଟା କଲେନି। ସମସ୍ତେ ଜାଣିଲେ ନାଇଁ ୟୁଟ୍ୟୁବରେ ବି କ୍ୟାରିୟର ଅଛି।
ଯେମିତି ମୋର ଜାଣିବାକୁ ଇଚ୍ଛା, ସେମିତି ସମସ୍ତଙ୍କର ବି ଜାଣିବାକୁ ଇଚ୍ଛା କି ଆପଣ କେତେ ଟଙ୍କା ବର୍ତ୍ତମାନ ମନ୍ଥଲି ୟୁଟ୍ୟୁବରୁ ଇନକମ୍ କରୁଛନ୍ତି? କାହିଁକିନା ୟୁଟ୍ୟୁବ ଗୋଟେ ଏମିତି ସଂସ୍ଥା ହେଇଯାଇଛି ବର୍ତ୍ତମାନ ଯେ ସମସ୍ତେ କେହି ନା କେହି ୟୁଟ୍ୟୁବରୁ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି। ତ ଆପଣ ବର୍ତ୍ତମାନ କେତେ ଟଙ୍କା ମନ୍ଥଲି ଇନକମ୍ କରିବା ପାଇଁ ଚାହୁଁଛନ୍ତି? କାହିଁକିନା ଆପଣଙ୍କର ଅଲରେଡ଼ି ତିନି ତିନିଟା ଚ୍ୟାନେଲ୍ ମନିଟାଇଜ୍ ହେଇଛି। ତ ତା ବିଷୟରେ କିଛି କୁହନ୍ତୁ।
ଆକ୍ଚୁଆଲି ସତ କହିବାକୁ ଗଲେ ମୋର ଏବେ ପ୍ରତି ମାସରେ 15,000 ପ୍ଲସ୍ ଆସିଯାଉଛି। କିନ୍ତୁ ଯଦି ମୁଁ ଠିକ୍ସେ କାମ କରିବି ଆହୁରି, ତ ସେଟା ବି ଅଧିକ ହେଇପାରେ ବି, ହେଇଛି ବି। କିନ୍ତୁ ବର୍ତ୍ତମାନ ମୁଁ ରେଗୁଲାର ହେଉନି, ସେଥିପାଇଁକା ମୋର 15,000 ପ୍ଲସ୍ ହେଇଯାଉଛି ପ୍ରତି ମାସରେ।
ତ ଭାଇ, ଇଏ ତ ଗଲା ୟୁଟ୍ୟୁବ ଇନକମ୍, କିନ୍ତୁ ୟୁଟ୍ୟୁବକୁ ଛାଡ଼ିକି ବି ଆହୁରି ବହୁତ ସାରା ଇନକମ୍ ଅଛି, ଯାହାକି ୟୁଟ୍ୟୁବ ଚ୍ୟାନେଲ୍ ଓପନ୍ କଲେ ପାଇଁ ମିଳିବ, ଯାହାକି ହେଲା ସ୍ପନ୍ସରସିପ୍। ତ ସ୍ପନ୍ସରସିପ୍ରେ ଆପଣ ଏପର୍ଯ୍ୟନ୍ତ କେତେ ଟଙ୍କା ଇନକମ୍ କରିଛନ୍ତି, ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ସ୍ପନ୍ସରସିପ୍ରୁ ମୁଁ ଏ ପର୍ଯ୍ୟନ୍ତ 20-22 ହଜାର ଟଙ୍କା ଇନକମ୍ କରିଛି। ହଁ, 20-22 ହଜାର ଟଙ୍କା। ଆହୁରି ବି ଇନକମ୍ ଅଛି ୟୁଟ୍ୟୁବରେ କି କମ୍ୟୁନିଟିରେ ଯଦି ଆପଣ କାହାର ଭିଡ଼ିଓ ପକାଇବେ, ସେମାନେ ମଧ୍ୟ ଅଫର୍ କରନ୍ତି କି ମୋର 500 ଟଙ୍କା ନିଅ କି 1000 ଟଙ୍କା ନିଅ, ମୋତେ କମ୍ୟୁନିଟିରେ ପକାଇ ଦିଅ ମୋ ଭିଡ଼ିଓ, ମୋତେ ଟିକେ ମାନେ ସ୍ପନ୍ସର କରିଦିଅ। ସେ ଗୋଟେ ପ୍ରକାର ସ୍ପନ୍ସର, ଏଟା ବି ପ୍ରାୟ ଜାଣିନଥିବେ, କିନ୍ତୁ କମ୍ୟୁନିଟିରେ ପକାଇଲେ ମଧ୍ୟ ଲୋକମାନେ ଟଙ୍କା ଦିଅନ୍ତି।
ଭାଇ, ଏବେ ଖାଲି ୟୁଟ୍ୟୁବ କରୁଛନ୍ତି ନା ୟୁଟ୍ୟୁବ ଛଡ଼ା ଆଉ କିଛି ବି କାମ କରୁଛନ୍ତି?
ଏବେ ୟୁଟ୍ୟୁବ୍ ଛଡ଼ା ମୁଁ ଆକ୍ଚୁଆଲି ଇଲେକ୍ଟ୍ରିକ୍ କାମ କରୁଛି। ଆମର ଯେଉଁ କନଷ୍ଟ୍ରକ୍ସନ୍ ୱାରିଂ ଗୁଡ଼ାକ ଆଉ ଡୋମେଷ୍ଟିକ୍ ୱାରିଂ ସବୁ ମିଶିକି ଚାଲିଛି। ୟୁଟ୍ୟୁବଟା ତାକୁ ମୁଁ ପାର୍ଟ ଟାଇମ୍ ରଖିଛି, କାରଣ ମୋତେ ନଗଦ କ୍ୟାସ୍ ଦରକାର ଘର ଚଳାଇବା ପାଇଁକା। ସେଥିପାଇଁ ୟୁଟ୍ୟୁବକୁ ମୁଁ ପାର୍ଟ ଟାଇମ୍ ରଖିକିରି ଆଉ ଏବେ ମୋର ଫୁଲ୍ ଟାଇମ୍ କରୁଛି ଆମର ଇଲେକ୍ଟ୍ରିକ୍ ୱାରିଂ।
ତ ଭାଇ, ଏବେ ବି ମାନେ ତିନି ତିନିଟା ଚ୍ୟାନେଲ୍ ମନିଟାଇଜ୍ ହେଲା ପରେ ବି ଆପଣ ପାର୍ଟ ଟାଇମ୍ ରଖିକି କରୁଛନ୍ତି। ତ ଏଇଠୁ ଲୋକମାନଙ୍କୁ ମୋଟିଭେସନ୍ ମିଳିବା କଥା। ମାନେ ଲୋକ ଯେଉଁ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଯାହା କହୁଛନ୍ତି ଫୁଲ୍ ଟାଇମ୍ କରିବା ପାଇଁ କି ଫୁଲ୍ ଟାଇମ୍ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି ମାନେ ଆଉ କିଛି ବି କାମ କରିବିନି, ଫୁଲ୍ ଟାଇମ୍ କରିବି। ତ ସେଇମାନଙ୍କ ପାଇଁ ଏଇଟା ଗୋଟେ ମୋଟିଭେସନ୍ ହେବ କି ଭାଇଙ୍କର ତିନି ତିନିଟା ଚ୍ୟାନେଲ୍ ଅଲଗା ଖୋଲିକି ତାକୁ ମନିଟାଇଜ୍ କରିକି ସେଥିରୁ ଇନକମ୍ କରିକି ବି ସେ ଅଲଗା କାମ କରୁଛନ୍ତି, ଯାହାଫଳରେ କି ତାଙ୍କୁ ଆଉ କିଛି ପ୍ରୋବ୍ଲେମ୍ ହେଉନି। ତ ଆପଣମାନେ ବି ସେଇଟା ଟ୍ରାଏ କରନ୍ତୁ। ତ ଭାଇ, ତମେ ତ ୟୁଟ୍ୟୁବରେ ବହୁତ ପଇସା ଇନକମ୍ କଲଣି, ସ୍ପନ୍ସରସିପ୍ରେ ବି ବହୁତ ପଇସା ଇନକମ୍ କଲଣି, ତା ଛଡ଼ା ଅଲଗା ସବୁ ସ୍ପନ୍ସରସିପ୍ରେ ବି ବହୁତ ସାରା ପଇସା ଇନକମ୍ କରିଛ। ତ ଏବେ ପର୍ଯ୍ୟନ୍ତ ୟୁଟ୍ୟୁବରେ କିଛି କିଣିଲଣି ନା ସେ ପଇସା ସବୁ ଖାଲି ଖର୍ଚ୍ଚ କରିଦେଉଛ ନା କ'ଣ କରୁଛ ସେ ପଇସା ସବୁ? ତ ତା ବିଷୟରେ କିଛି କୁହନ୍ତୁ କି ଏପର୍ଯ୍ୟନ୍ତ ୟୁଟ୍ୟୁବ ପଇସାରେ ଆପଣ କ'ଣ କ'ଣ ସବୁ କିଣିଲେଣି କି ନାହିଁ?
ସତ କହିଲେ ୟୁଟ୍ୟୁବ୍ ମୋର ଭାଗ୍ୟ ବଦଳାଇ ଦେଲା। ୟୁଟ୍ୟୁବ୍ ଟଙ୍କାରେ ମୁଁ ବହୁତ କିଛି କରିଛି। ମୋର ଗାଡ଼ି ୟୁଟ୍ୟୁବ୍ ଟଙ୍କାରୁ କରିଛି। ବର୍ତ୍ତମାନ ଗୋଟେ ଛୋଟ ସେଟଅପ୍ଟେ କରିଛି, ସେଟା ବି ୟୁଟ୍ୟୁବ୍ ଟଙ୍କାରୁ। ଆଉ ଏମିତି ଛୋଟ ମୋଟ ଜିନିଷ, ବହୁତ ଜିନିଷ ମୁଁ ୟୁଟ୍ୟୁବ୍ ଟଙ୍କାରୁ ହିଁ କରିଛି।
ଭାଇ, ତମେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲ, ଏତେ ସାରା ପଇସା ବି ଇନକମ୍ କଲ, ତ ସେଥିପାଇଁ ତ ତମର କେହି ନା କେହି ଜଣେ ଇନ୍ସପିରେସନ୍ ଥିବ। ତ ତମେ ଯେଉଁ କହିଲ ସାଙ୍ଗ ସହିତ ଦେଖା ହେଲା, ଇଏ କଲ, ତ ତମର ଇନ୍ସପିରେସନ୍ କିଏ ୟୁଟ୍ୟୁବରେ? ଏପର୍ଯ୍ୟନ୍ତ ତମର ଇନ୍ସପିରେସନ୍ କିଏ ଅଛନ୍ତି? କେଉଁ ୟୁଟ୍ୟୁବରକୁ ତମେ ମାନେ ଅଧିକ ଭଲ ପାଅ?
ମୁଁ ପୂର୍ବରୁ ଯେଉଁ କହିଥିଲି କି ଗୋଟେ ସାଙ୍ଗ ସକାଶୁ ମୁଁ ୟୁଟ୍ୟୁବକୁ ଆସିଥିଲି, ସେ ସାଙ୍ଗ ଆଉ କେହି ନୁହେଁ, ବର୍ତ୍ତମାନ ମୋର ଯିଏ ଇଣ୍ଟରଭ୍ୟୁ ନେଉଛନ୍ତି ଆଉ ଏ ପଡ଼କାଷ୍ଟ ଚ୍ୟାନେଲର ଯିଏ ଓନର, ସେ ନିଜେ। ମାନେ ତାଙ୍କରି ଠାରୁ ମୁଁ ୟୁଟ୍ୟୁବ୍ କ'ଣ ଜାଣିଥିଲି। ଆଉ ଆଜି ପର୍ଯ୍ୟନ୍ତ ଯାହା ବି ମୁଁ ହେଇଛି, ଆଉ ଯେତେ ଦୂର ଗଲେ ବି ଆଗକୁ ମୁଁ ତାଙ୍କୁ କେବେ ଭୁଲି ପାରିବିନି। କାରଣ ମାନେ ୟୁଟ୍ୟୁବ୍ କ'ଣ ସିଏ ମୋତେ ଜଣେଇଥିଲେ। ତ ସେଥିପାଇଁ ଯେତେ ମୁଁ ଉପରକୁ ଗଲେ କି ଯୁଆଡ଼େ ଗଲେ ବି ସିଏ ମୋର ସବୁବେଳେ ମାନେ ମନେ ରହିବେ ଆଉ ମନେ ରହୁଛନ୍ତି ମଧ୍ୟ। ଆଉ ମୁଁ ସବୁଯାକ ଶ୍ରେୟ ତାଙ୍କୁ ହିଁ ଦେବି, ବାସ୍।
ଭାଇ, ଲାଷ୍ଟ କ୍ୱେଶ୍ଚିନ୍, ଆପଣମାନେ ଆମର ଯେଉଁ ସବସ୍କ୍ରାଇବର ମାନେ ରହିଲେ, ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି, ତ ତାଙ୍କ ପାଇଁ କ'ଣ ସଜେସନ୍ ଦେବେ?
ସଜେସନ୍ କ'ଣ, ମୁଁ ଗୋଟିଏ କଥା ସମସ୍ତଙ୍କୁ କହିବି କି ଯେଉଁମାନେ ବି ନୂଆ ନୂଆ ୟୁଟ୍ୟୁବରେ ଆସୁଛନ୍ତି ଆଉ ଯେଉଁମାନେ ବି ୟୁଟ୍ୟୁବକୁ କ୍ୟାରିୟର କରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ଭାବୁଛନ୍ତି ମଧ୍ୟ, ମୁଁ ଗୋଟିଏ କଥା କହିବି, ଯଦି ଆପଣଙ୍କର ଅଲଗା କିଛି ପ୍ଲାନିଂ ଅଛି, ପଢ଼ାପଢ଼ି କି କିଛି ଜବ୍ କରୁଛନ୍ତି, ସୋ ସେ ଜିନିଷ କରନ୍ତୁ। ଫାଷ୍ଟ ଫାଷ୍ଟ ପାର୍ଟ ଟାଇମ୍ କରନ୍ତୁ। ତାପରେ ଯଦି ଆପଣଙ୍କର ଭିଡ଼ିଓ ଭାଇରାଲ ହେଲା କି ଆପଣଙ୍କୁ ଲାଗିଲା କି ନାଇଁ, ମୋତେ ୟୁଟ୍ୟୁବରେ କରିବାଟା ଠିକ୍ ହେବ, ତ ତାପରେ ତାକୁ ପରମାନେଣ୍ଟଲି କରନ୍ତୁ, ମାନେ ଫୁଲ୍ ଟାଇମ୍ ଦିଅନ୍ତୁ। ନହେଲେ ଯଦି ଆପଣ କିଛି ଅଲଗା କିଛି କରୁଛନ୍ତି, ତାକୁ କରନ୍ତୁ, ଆଉ ୟାକୁ ପାର୍ଟ ଟାଇମ୍ରେ କରନ୍ତୁ। ଆଉ ଗୋଟିଏ ଜିନିଷ ସବୁବେଳେ ମନେ ରଖିବେ, ଫାଷ୍ଟରୁ କୌଣସି ଜିନିଷ ଆମର କ'ଣ ମାନେ ସକ୍ସେସ୍ ହେଇଯାଏନି, ସବୁ ଜିନିଷରେ ଟାଇମ୍ ଲାଗେ। ତ ଏଥିରେ ତ ବହୁତ ଟାଇମ୍ ଲାଗିପାରିବ, କିନ୍ତୁ କାହାର ଲକ୍ କେମିତିଆ, କାହାର ଗୋଟେ ଭିଡ଼ିଓ ଭାଇରାଲ୍ ହେଇଯାଏ ଆଉ କାହାର 3 ବର୍ଷ 4 ବର୍ଷ ଲାଗେ। ଯେମିତି ଭାଇଙ୍କର ଗୋଟେ ଚ୍ୟାନେଲ୍ ଅଛି ଆମର, 4-5 ବର୍ଷ ପରେ ବି ସେ ଚ୍ୟାନେଲ୍ ମନିଟାଇଜ୍ ହେଇପାରିନି। ମୋବାଇଲ ଚେକ୍ ପଏଣ୍ଟ ଆପଣ ଚେକ୍ କରିପାରିବେ, 5 ବର୍ଷ ପରେ ବି ଏପର୍ଯ୍ୟନ୍ତ ମନିଟାଇଜ୍ ହେଇପାରିନି। ତାଙ୍କଠାରୁ ମୋଟିଭେସନ୍ ନେବା କଥା କି 5 ବର୍ଷ ଗୋଟେ ପିଲା 600 ଭିଡ଼ିଓ ଅପଲୋଡ଼ କଲା ପରେ ବି ମନିଟାଇଜ୍ ହେଇପାରିନଥିଲା, ତ ଏବେ ଗୋଟେ ଭିଡ଼ିଓ ଭାଇରାଲ୍ ହେଇକି ହେଇଗଲା। ତ ସେଇଭଳି ଭାବରେ ଆପଣ ଭିଡ଼ିଓ ବନେଇବା ପୂର୍ବରୁ ଭିଡ଼ିଓର ଭ୍ୟୁଜ୍ ଦେଖନ୍ତୁନି। ଆପଣଙ୍କ ମନ ଭିତରେ ରହିବା ଦରକାର, ମୁଁ ଦିନେ ନା ଦିନେ ସକ୍ସେସ୍ ହେବି। ସେ ଜିନିଷ ନଜର ରଖିକି କାମ କଲେ ଅଟୋମେଟିକ୍ ଦେଖିବେ ଆପଣଙ୍କର ଲକ୍ ବି ଖୋଲିଯିବ। ତ ଏତିକି କହିବି, ଧୈର୍ଯ୍ୟହରା ନ ହୋଇ ନିଜ କର୍ମ କରିଚାଲନ୍ତୁ ଆଉ ଭଲ ଭଲ କଣ୍ଟେଣ୍ଟ ଲୋକମାନଙ୍କୁ ପ୍ରୋଭାଇଡ଼ କରନ୍ତୁ, ବାସ୍ ଏତିକି।
ସୂର୍ଯ୍ୟ ଭାଇ, ଯାହା ହଉ ଆପଣ ଆମ ପଡ଼କାଷ୍ଟକୁ ଆସିଲେ, ତ ଆମ ସବସ୍କ୍ରାଇବରମାନଙ୍କୁ କିଛି ନା କିଛି ଆଇଡ଼ିଆ ଦେଲେ, ତ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ସୂର୍ଯ୍ୟ ଭାଇଙ୍କ ଠାରୁ ଆପଣମାନେ ଶୁଣିଲେ କି ଲାଇଫ୍ରେ କେବେ ବି ଡିମୋଟିଭେଟ୍ ହୁଅନ୍ତୁନି, କାମ କରିଚାଲନ୍ତୁ, ଦିନେ ନା ଦିନେ ତୁମକୁ ନିଶ୍ଚୟ ସକ୍ସେସ୍ ମିଳିବ। ତ ଆପଣମାନଙ୍କ ପାଖରେ ବି ଯଦି ଏମିତି କିଛି ସକ୍ସେସ୍ ଷ୍ଟୋରି ଅଛି, ଯାହାକି ଆପଣମାନେ ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛନ୍ତି, ତ ଆମ ସହିତ କଣ୍ଟାକ୍ଟ କରନ୍ତୁ। ଏ ରହିଲା ଆମର ଇମେଲ୍ ଆଇଡି, ଏ ତଳେ ଆପଣମାନେ ଦେଖିପାରୁଥିବେ। ତ ଏଇ ଇମେଲ୍ ଆଇଡ଼ିରେ ଆପଣମାନେ ଆମ ସହିତ କଣ୍ଟାକ୍ଟ କରିପାରିବେ, ଆପଣମାନଙ୍କ ଷ୍ଟୋରି ସେୟାର କରିପାରିବେ, ମାଧ୍ୟମରେ ଆପଣଙ୍କ ଷ୍ଟୋରି ରେକର୍ଡ଼ କରିକି ଆମ ଚ୍ୟାନେଲରେ ଅପଲୋଡ଼ କରିପାରିବୁ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର।